ହ୍ୟାଲୋ ଏଭ୍ରିୱାନ୍, ତ ସକାଳୁ ସକାଳୁ ମୁଁ ଆଜି ମୁଣ୍ଡ ଧୋଇ ଦେଇଥିଲି। ଦେନ୍ ମୁଣ୍ଡ ଧୋଇକି ଟିକେ ମିରର୍ ଆଗରେ ଷ୍ଟାଇଲ୍ ମାରି ହେଲି। ଦେନ୍ ମୁଁ ଚାଲିଲି ଏବେ ବ୍ରେକଫାଷ୍ଟ କରିବାକୁ। ଦେନ୍ ବ୍ରେକଫାଷ୍ଟ ମଧ୍ୟ କରିଦେଲି। ତାପରେ 10ଟା ବେଳେ ଖାଇବା ପାଇଁ ପଖାଳ ଭାତ ଆଉ ଖାଇଦେଲି। ଦେନ୍ ତାପରେ ଆମର ମଟନ୍ ହେବାର ଥିଲା, ମଟନ୍ ପାଇଁ କିଛି ମସଲା ଗ୍ରାଇଣ୍ଡର କରିଦେଲି ମଧ୍ୟ। ଦେନ୍ ତାପରେ ଶୋଇପଡ଼ିଲି। ଦେନ୍ ଲଞ୍ଚ କରିବା ପାଇଁ ଉଠିଲି, ମଟନ୍ ଆଉ ଭାତ ଖାଇଦେଲି। ତ ମଟନ୍ ଭାତ ଖାଇକି ମନ ପୁରା ଶାନ୍ତି। ଏଠି ବାପା ମୋର ମଟନ୍କୁ ସବୁ ମୋ ଥାଳିକି କାଢ଼ି ଦେଉଛନ୍ତି, ତ ମୁଁ ମଟନ୍ ସବୁ ଖାଇଦେଲି। ଦେନ୍ ସନ୍ଧ୍ୟାବେଳେ ଟିକେ ବସିଲି, ଟିକେ ଟିଭି ଦେଖୁଥିଲି। ଦେନ୍ ଟିକେ ଗଲି ବାହିରକୁ ବୁଲି ଆସିବା ପାଇଁ। ତ ବାହିରେ ବି ମୁଁ ବୁଲିଗଲି। ତ ବାହିରେ ନ ବୁଲିଲା ବେଳକୁ ମନ ଭଲ ଲାଗୁନି, ତ ବାହିରେ ବୁଲିବା ପାଇଁ ପଳେଇଲି ଦାଣ୍ଡରେ। ଦେନ୍ ସନ୍ଧ୍ୟାବେଳେ ଗୋଟେ ବୁନ୍ଦି ଲଡ଼ୁ ମଧ୍ୟ ଖାଇଦେଲି। ତ ବୁନ୍ଦି ଲଡ଼ୁ ଖାଇସାରି ମନ ପୁରା ଖୁସି ଲାଗିଲା। ଦେନ୍ ତାପରେ ଟିକେ ଖାଇଲି କାକରା।